ଆଜି ହେଉଛି ବିଜୟା ଦଶମୀ। ଏଇ ବିଜୟା ଦଶମୀରେ ମା ଭଗବତୀ ଜଗଦମ୍ବାକୁ ବିଜୟ ପ୍ରାପ୍ତ ପାଇଁ ଅପରାଜିତା ଫୁଲରେ, ଅପରାଜିତା ଲଟାରେ ପୂଜା ଅର୍ଚ୍ଚନା କରାଯାଏ। ଆଜି ବିଜୟା ଦଶମୀର ବିଶେଷ ପୂଜନ ହେଉଛନ୍ତି ଅପରାଜିତା ପୂଜନ। ରାମ ଭଗବାନ ରାବଣ ଭଳି ମହାଜ୍ଞାନୀ ମହାଯୋଦ୍ଧାଙ୍କୁ ମାରିବା ପାଇଁ ମା ଭଗବତୀଙ୍କୁ ପ୍ରାର୍ଥନା କରିଥିଲେ ଆଉ ଏଇ ବିଜୟା ଦଶମୀରେ ପୂଜନ ମଧ୍ୟ କରିଥିଲେ। ଏ ସମୟ ଯେଉଁ ପୂଜନ ସମୟ ଚାଲିଛି, ୟାକୁ ଅକାଳ ବୋଧନ ପୂଜନ ମଧ୍ୟ କୁହାଯାଏ। ଯେଉଁ ସମୟରେ କୌଣସି ପୂଜା ଅର୍ଚ୍ଚନା ନଥାଏ, କାହିଁକି ନା ଦକ୍ଷିଣାୟନ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଥାଏ। ସେହି ସମୟରେ ମା ଭଗବତୀଙ୍କୁ ରାମ ଭଗବାନ ପ୍ରାର୍ଥନା କରି ଆଜି ଭଳି ଦିନରେ ଅପରାଜିତା ଲଟାକୁ ହାତରେ ଧାରଣ କରି ନିଜ ଧନୁ ଦ୍ୱାରା ରାବଣ ଭଳି ପାପୀକୁ ମଧ୍ୟ ବିନାଶ କରିଥିଲେ। ଆଜି ହେଉଛି ବିଜୟା ଦଶମୀର ମହତ୍ତ୍ୱ। ନିଶ୍ଚିତ କେବଳ ଶେଷ କୌଣସି କଥା, ମା ତ ସବୁବେଳେ ଆମ ହୃଦୟ ଭିତରେ ଅଛନ୍ତି, ତାକୁ ଆମେ କେବେ ଶେଷ କରିପାରିବାନି। ଆମେ ଶେଷ ହେଇଯିବା, ଆମେ ଜନ୍ମ ଜନ୍ମରେ ଶେଷ ହେଇ ଚାଲିଥିବା, କିନ୍ତୁ ମା ସେମିତି ଅଛନ୍ତି ଆଉ ସେମିତି ଥିବେ। କେବଳ ଆମ ଭାବର ଧାରାର ପରିବର୍ତ୍ତନ ମଧ୍ୟ ଟିକେ ହେବ। ମା ଆସିଛନ୍ତି ଧରାପୃଷ୍ଠକୁ, ମା ବିଦାୟ ନେବେ, ଏ ଭିତରେ ବେଳେବେଳେ ମଧ୍ୟ କୋହ ମଧ୍ୟ ଆସିଯାଏ। ଆଉ ଦ୍ୱିତୀୟ କଥା ହେଉଛି ଲୋକଙ୍କର ସମାଗମ। ବରମୁଣ୍ଡା ମଣ୍ଡପରେ ଶୃଙ୍ଖଳିତ ସବୁବେଳେ ଆଗରୁ ଶୃଙ୍ଖଳିତ ଥିଲା। ଆମେ ଏଠି 24 ବର୍ଷ ହେଲା ଆସିଲୁଣୁ, ଦିନେ ଦୁଇ ଦିନ ନୁହେଁ, 24 ବର୍ଷ, 26 ବର୍ଷରେ ଅନୁଷ୍ଠାନ, 2 ବର୍ଷ ପରେ ଆମେ ଏଠାକୁ ଆସିଛୁ। 24 ବର୍ଷ ହେଲା ଆମେ ଏଠାକୁ ଆସିଲୁଣୁ। ବରମୁଣ୍ଡା ମଣ୍ଡପ ସବୁବେଳେ ଶୃଙ୍ଖଳିତ। କୌଣସି କାର୍ଯ୍ୟ ହେଉ, ଯେତେ ଦୁଇଟି କାର୍ଯ୍ୟ ଅନୁଷ୍ଠାନ ଗାଁରେ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ କରାଯାଉଛନ୍ତି, କିନ୍ତୁ ସବୁବେଳେ ଶୃଙ୍ଖଳିତ। ଆଉ ଏଠି ରାବଣ ପୋଡ଼ି ମଧ୍ୟ ହୁଏ ଶୃଙ୍ଖଳିତ ସହିତ, ସବୁ ଶୃଙ୍ଖଳାରେ ହୁଏ। ଆଉ ଆତସବାଦୀ ଶବଦର ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି ରାତିରେ ରାବଣ ପୋଡ଼ି ସହିତ।